ସମ୍ବଲପୁରର ମାଟିର ଗୋଟେ ଏନ୍ତା ହୀରା ଯେ NSD pass କରିକିରି ଆଇଲା ଉତରୁ ଆଉ ଅଟକି ନାହିଁ, ଅଟକି ନାହିଁ ତାର ମନ, ଅଟକି ନାହିଁ ତାର ସଂସ୍କୃତି। ସଂସ୍କୃତିକେ ନେଇକରି କାମ କରବାର ଉସ୍ତାଦ ଆମର ସମ୍ବଲପୁରର ଗୌରବ ମନୋଜ ମିଶ୍ର। ଆର ଘାଏ ତାଲି ଜରିଆରେ ଶୁଭାଶୀର୍ବାଦ କରୁନ୍ ମନୋଜ ମିଶ୍ରଙ୍କୁ।
ଧନ୍ୟବାଦ। ଜୁହାର। ମୁଇଁ ଇନର ତ ମତେ ବିଲକୁଲ ନାଇଁ ଲାଗବାର, ଏଇଟା ଘର ନାଇଁ ଲାଗବାର କି ମୁଇଁ ଉପରେ ଏନ୍ତା ଠିଆ ହେଇକିରି ଗୋଟେ ବାହାରୁ ଆଇଲା ବାଗିର ଲାଗୁଛେ। କେନ୍ କେ ଆଇମି ଏନକେ? ମୁଇଁ ଯେତେବେଳେ NSD ପଢି ଯାଇଥିଲି, ଆମେ ବହୁତ ଇ ଦୁର୍ଗା ସାଙ୍ଗେ ବହୁତ ସମ୍ବଲପୁରୀ ନାଚ ଗୀତକେ ମୁଇଁ ଯାଏ। ମତେ ସବୁବେଳେ ହେତେବେଳେ ଲାଗୁଥିଲା ଯେ ଆମର ସମ୍ବଲପୁରୀ ନାଚ ଗୀତ ହେଲା କେନ୍ତା କି NSD ରେ ପାଠ ପଢତେ ଲୋକ। ଆଜ ତକ ହେତିକି ଦୁଃଖ ଅଛେ ଦୁର୍ଗା। ଆଜି ମୁଇଁ ସମସ୍ତଙ୍କୁ କହିବାର କେ ଚାହୁଁଛେ, ମୁଇଁ ଟିକେ ପୁରା ଭାଷଣବାଜ ବାଗିର କହୁଛେ, ଫିଲ୍ମ ଷ୍ଟାର ବାଗିର ନାଇଁ ହବାର। ଏଥିର୍ ଲାଗି କହୁଛେ, ଆମେ ଯେନ୍ ଏତେ ଲୋକ ମାନେ ମୁଇଁ ଭାବି ନା ପାରବାର, ଏତ୍କି ଲୋକ ଥାଇକିରି ବି ଆମର ଏଇ ସମ୍ବଲପୁରୀ କଥା, ସମ୍ବଲପୁରୀ କଲଚର, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ନାଚ ଆମେ ଯେନ୍କେ ଯାଉଛୁ ସେନୁ କରୁଛୁ, ତାର ଆର ଦିନ ଗାୟବ ହେଇଯାଉଛେ। ଆମର ଏଇ ଜିନିଷଟାକେ ଯେନ୍ ଯେନ୍ ବଡ଼ ବଡ଼ କଲେଜ ଆଉ ଡ୍ରାମା ଆମେ ଯେନୁ ପାଠ ପଢିଛୁ ସେନୁ କାଁ ହେଲା ଯେ ସିଲାବସରେ ନା ହେବାର, ଏଥିର୍ ଲାଗି ମାନେ ସବୁ କ୍ୱେଶ୍ଚନ ପଚରାବେ, ନାଇଁ ପଚରାଲେ ନେକ୍ସଟ ଇୟର ଆଉ ମୁଇଁ ନାଇଁ ଆସେ ଦୁର୍ଗା। ଆଉ ଗୋଟେ କଥା ମୁଇଁ କହିବାର କେ ଚାହୁଁଛେ, ମୁଇଁ ଯେହେତୁ ସିନେମା କରସି, ମୁଇଁ ଜାନିଛେ ସିନେମା ଗୋଟେ ବହୁତ ବଢିଆ ମାଧ୍ୟମ ହେ କେନ୍ସି ବି ଜିନିଷକେ ବହୁତ ଜଲ୍ଦି ପହଞ୍ଚାବାର ଲାଗି। ଯେନ୍ତା କି ଆମର ଇନୁ ବହୁତ ଲୋକ ସୁଇଜରଲ୍ୟାଣ୍ଡ ନାଇଁ ଦେଖି, କିନ୍ତୁ ଆମେ ଜାନିଛୁ ସୁଇଜରଲ୍ୟାଣ୍ଡ କେନ୍ତା ଦେଖାଯାଏସି ଥ୍ରୋ ସିନେମା। ହେନ୍ତା ଯଦି ଆମେ ଆମର କଲଚର, ଆମର ଭାଷା, ଆମର ସଂସ୍କୃତି, ଆମର ଇନର କାହାଣୀକେ ନେଇକିରି ସିନେମା କରୁଛୁ, କିନ୍ତୁ ଆମେ ସବୁବେଳେ ସେ ଗରିବ ଦୁଃଖୀ ଦେଖଉଛୁ। ଆମର ଭିତରେ ବି ହଠାତ୍ ଗୋଟେ ଗୁରା ପିଲାକେ ଦେଖିଲେ ବାହାରେ ଲୋକ ସମ୍ବଲପୁରିଆ ନୁହେଁ କା ବୋଲି ଦେସନ୍, because ଆମର ସିନେମା ମାନେ ସବୁ ଗରିବ ହେଇକିରି ବାହାରେ ଦେଖଉଛୁ। ଆମର କାହାଣୀ ଅଛେ, ଆମେ ଯେନ୍ତା ଅଛୁ ଇନୁ, ଆମେ ବି ମର୍ସିଡିଜରେ ବୁଲୁଛୁ, ଆମେ ବି BMW ରେ ବୁଲୁଛୁ, ଆମେ ବି ଆମେରିକାରେ ଆମର ସମ୍ବଲପୁରିଆ ମାନେ ରହୁଛନ୍, ଆମର ବି ଫ୍ରାନ୍ସରେ ରହୁଛନ୍, ଜର୍ମାନୀରେ ରହୁଛନ୍। ଆମର କାହାଣୀ ଯେନ୍ଟା ପୁରା ପୃଥିବୀ ଦେଖବା, ହେନ୍ତା କାହାଣୀର ସିନେମା ଯଦି ହେତା ନା, ସତ୍ କହୁଛେ, ଆମର କଲଚର ଆହୁରି ଆଗକେ ବଢତା। ଯେନ୍ତା କି ସବୁ ସିନେମା ମାନକେ ଆମେ ଭାଙ୍ଗଡ଼ା ଗରବା ଦେଖୁଛୁ, ଆମରଟା ଯଦି ହେନ୍ତା ହିନ୍ଦୀ ସିନେମା ମାନକେ ଯଦି ଆସି ଯାତା ସମ୍ବଲପୁରୀ ନାଚ, ମଜା ଆସି ଯାତା। କାଣା ସୁରତ?
ବହୁତ ବଢିଆ।
ସୋ ଲାଗି ଯାଉନ୍ ଆପଣ ମାନେ, ଇନର ଲୋକମାନଙ୍କୁ କହୁନ୍ ପ୍ରଡ୍ୟୁସ କରବେ। ବହୁତ ଦମ ଅଛି ଆମର କଲଚରରେ, ବିଶ୍ୱାସ କରୁନ୍। ଆଜି ମୁଇଁ ଯେନ୍ ଯାଇକିରି ଭୁବନେଶ୍ୱରରେ ଯେନ୍ ଦମ ଦେଖଉଛେ, କେବଳ ଇନୁ ଜନ୍ମ ହେଇଛେ ବୋଲିକିରି, ଇନୁ ଜନ୍ମ ହେଇଛେ ବୋଲିକିରି। ଇନୁ ଯାଇକିରି ପହଲେ ସିରିଏଲ କଲି ଷ୍ଟାର ପ୍ଲସ ରେ, ଯେତେବେଳେ ପର୍ଦାରେ କୁହା ହେଲା "छोटे पर्दे का बड़ा हीरो ऋतिक रोशन ସାମନେ ବଇସନ୍", ମୁଇଁ ମନେ ମନେ ଭାବୁତା ମୁଇଁ GM college ନୁ ପାଠ ପଢିକିରି କେନ୍ତା ହିରୋ ହେଇଗଲି ବୋଲି। ଇଥିର୍ ଲାଗି ଯେ ମା ସମଲେଇର କୃପା ଆମର ଉପରେ ବହୁତ ଅଛେ। ମୁଇଁ ଯେନ୍ କଥାଟା କହିଲି, ଏ କଥାକେ ନେଇକିରି ଆପଣ ମାନେ ଘରକେ ଗଲେ ଟିକେ ଭାବବେ ଯେ ଆମେ କେନ୍ତେକିରି ପୁରା ସବୁଆଡେ ପହଞ୍ଚି ପାରମା। ଖାଲି ଦିନେ ମାନିଦେଲେ ନାଇଁ ହୁଏ, 365 ଦିନର କଥା ହେ ଏଇଟା। ମୁଇଁ ଚାହୁଁଛେ ଆଜି ଯେନ୍ତା ଗରବା ଭାଙ୍ଗଡ଼ା ଯେନ୍ତା ଘରେ ଘରେ ପହଞ୍ଚିଛେ, ସମ୍ବଲପୁରୀ ଭାଷା ସଂସ୍କୃତି ନାଚ ହେନ୍ତା ସମସ୍ତଙ୍କର ଘରେ ଘରେ ପଶି ଯାଉ। Thank you.
ବହୁତ ବହୁତ ଧନ୍ୟବାଦ ଦାଦା।
ମନୋଜ ଦା ଫେର ଗାଏ ଆପଣମାନଙ୍କର ଗହଣକେ ଆସିବେ।
ଅନୁରୋଧ କରମି,
ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କେ ଯିମା।
ଅନୁରୋଧ କରମି ଟିକି ଦା ଆମର ସଂଯୋଜକ ମହୋଦୟ ମଧ୍ୟ।
ମନୋଜ ଦା ବସବେ, ପ୍ରୋଗ୍ରାମ କେ ଦେଖିବେ। ଟିକି ଆମର ସୌମ୍ୟ ଭାଇ, ସମୀର ଭାଇ ତାକୁ ଉପଢୌକନ ଦେଇକରି ସମ୍ବଲପୁରୀ ଦିନ ସମ୍ବଲପୁର ଏକତା ମଞ୍ଚ ତରଫରୁ ସଞ୍ଜୀବ ଫୁଲର ଉପହାର ଦେଇ ଦାଦା କି ସମ୍ବଲପୁରରେ ସମ୍ବଲପୁରୀ ଦିନ ଥି।
ଜୋରଦାର ତାଲି।
ଆସୁন, ମଚାକେ ଟିକେ ଖାଲି କରିଦଉନ୍, ମଚାକେ ଖାଲି କରିଦଉନ୍, କାର୍ଯ୍ୟକ୍ରମ କରବାକେ ଆମକୁ।
ଅନୁରୋଧ କରମି ଆମର ସମ୍ବଲପୁରୀ ଏକତା ମଞ୍ଚର ସବୁ କର୍ମକର୍ତ୍ତା।